ଝିଅମାନେ ମନା କରନ୍ତି।
ମାନେ ବଣ୍ଟି ହେଇକି ବି ରିଜେକ୍ସନ୍ ରିଲ୍ରେ?
ଛାଡ଼, ତ କହିବେ ତ ଆମେ। ମୁଁ ତ ଯେତେବେଳେ ଫାଷ୍ଟ ଫାଷ୍ଟ ନୂଆ ନୂଆ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ କରୁଥିଲି, ମୋତେ ସେତେବେଳେ କହିବେ, କିଏ ଅଛି ହିରୋ, କିଏ ଅଛି? ଅନୁଗୁଳ ନା, ମୁଁ ତାଙ୍କ ସହିତ କିଏ କରିବ? ଶୈଳେନ୍ଦ୍ର ହେଲେ ମୋତେ କହିବ, କି ନହେଲେ ମଣ୍ଟୁ ଭାଇ ହେଲେ ମୋତେ କହିବ, ଅଭିଷେକ ପଣ୍ଡା ହେଲେ ମୋତେ କହିବ। ମୋତେ ମନା କରିଦିଅନ୍ତି ଆଗ ଝିଅ ମ୍ୟୁଜିକ୍ ଭିଡ଼ିଓ କରିବାକୁ ମନା କରିଦିଅନ୍ତି, କମେଡ଼ି ଭିଡ଼ିଓ ଛାଡ଼। ଧୀରେ ଧୀରେ ଏବେ ସବୁ କରୁଛନ୍ତି।
ଏବେ ଆଉ ରିଜେକ୍ସନ୍ ଫେସ୍?
ନା, ଏବେ ରିଜେକ୍ସନ୍ ନାହିଁ, ଏବେ ଆଜେକ୍ସନ୍ କରୁଛନ୍ତି।
ସେଥିପାଇଁ।
ନାଇଁ, ସିଏ ଜାଣିଲେ ମୁଁ ଦେଖିଥିଲି, ମୁଁ କମେଡ଼ି ଭିଡ଼ିଓଟା କମେଡ଼ି ଭ୍ୟୁଜ୍ ନୁହଁ, ଭ୍ୟୁଜ୍ ପାଇଁ ଦେଖା ହେଇନି।
ଭ୍ୟୁଜ୍ ପାଇଁ।
ଆକ୍ଚୁଆଲି ଆମେ ଯେତିକି ପରିଶ୍ରମ କରୁ ଲୋକ ଜାଣିପାରନ୍ତିନି। ଲୋକ ଆକ୍ଚୁଆଲି ଭାବନ୍ତି ଯେ 15 ମିନିଟ୍ କି ଯାହା ବି ଆମେ ୟୁଟ୍ୟୁବରେ କରୁଥିଲୁ, ଲୋକ ଭାବନ୍ତି ହଁ 15 ମିନିଟ୍ରେ କରିଦେଲେ ତ ତାଙ୍କୁ ଅଧା ଘଣ୍ଟା ଖଣ୍ଡେ ଲାଗିଥିବ କି ତାଙ୍କୁ ଘଣ୍ଟାଟେ ଖଣ୍ଡେ ଲାଗିଥିବ, କିନ୍ତୁ ତା ପାଇଁ ଆମେ 4-5 ଦିନ ପରିଶ୍ରମ କରୁ। ସେଇ ଜିନିଷଟା ଦେଖେଇଲି ଯେ ଗୋଡ଼ ଟିକେ ଫ୍ରାକ୍ଚର୍ ଥିଲା, ଫେର୍ ବି ଆମେ କରୁଛୁ, ତ ଜାଣନ୍ତୁ।
ସିନେମାରେ ଆମେ ଦେଖିପାରିଲୁନି କିଛି ଦିନ ହେଲା, ଗୋଟେ କମେଡି ସିନେମା ଆମେ ପାଇନୁ।
ହଁ।
ସେଥିପାଇଁକା ଆପଣ ୟୁଟ୍ୟୁବରେ ଯୋଉ କମେଡି ଦଉଥିଲେ ତାକୁ ଲୋକମାନେ ଦେଖି ଦେଖି ହଜମ କରୁଥିଲେ।
ନା, ମୁଁ କହିବି 12 ବର୍ଷ ପରେ ବୋଧେ 2012 ମସିହାରେ ଗୋଟେ ସିନେମା ଆସିଥିଲା ପୋ ଭାଇଙ୍କର ରଙ୍ଗିଲା ଟୋକା। ତାପରେ ଆଉ କୌଣସି କମେଡ଼ି ସିନେମା ଆସିନି। ପାଥାଟିକ୍ ସିନେମା ଆଇଛି, ଆକ୍ସନ୍ ସିନେମା ଆସିଛି, ସବୁ ସିନେମା ଆସିଛି, କିନ୍ତୁ କମେଡ଼ି ସିନେମା ଆସିନି। ବହୁତ ଦିନ ପରେ ଗୋଟେ କମେଡ଼ି ସିନେମା ଆସୁଛି, ତେଣୁ ଆପଣମାନେ ସପୋର୍ଟ କରନ୍ତୁ, ହଲ୍କୁ ଯାଇକି ଦେଖନ୍ତୁ। ଯଦି ଖରାପ ଲାଗିଲା ଖରାପ କହିବେ, ଯଦି ଭଲ ଲାଗିଲା ନିହାତି ସମସ୍ତଙ୍କୁ କହିବେ ଯାଇକି ସିନେମାଟି ଦେଖିବେ।
ଆଚ୍ଛା, ଏଇ ସିନେମାଟି କେଉଁ ଏଜ୍ ଗ୍ରୁପକୁ ଟାର୍ଗେଟ କରିବ ନା ନାଇଁ ବୁଢ଼ା ବୁଢ଼ୀଠୁ ଆରମ୍ଭ କରିକି?
ପୁରା ଟୋଟାଲ୍ ଆପଣ ଫ୍ୟାମିଲି, ଅଜା, ଆଈ, ମାମୁଁ, ମାଇଁ, ଟୋଟାଲ୍ ଯେତେ ଜଣ ଆମର ବନ୍ଧୁବାନ୍ଧବ ବସିକି ଦେଖିପାରିବେ। କିଛି ସେଥିରେ ଏପଟ ସେପଟ ଜିନିଷ ନାହିଁ। ପୁରା ଫ୍ୟାମିଲିଆର ଷ୍ଟୋରି ତ, ଆଉ ଫ୍ୟାମିଲିଆର ଷ୍ଟୋରି ଦେଖିଲା ଭଳିଆ ସିନେମାଟି ହେଇଛି। ଛୋଟ ଛୁଆ ଦେଖିପାରିବେ, ବଡ଼ ଦେଖିପାରିବେ, ଆହୁରି ବଡ଼ ଦେଖିପାରିବେ।
ଏଥିରେ ଆପଣ ଇମରାନ ହାସମିଙ୍କର କିଛି କିସ୍ ସିନ୍ କି ଏମିତି କିଛି ସିନ୍ ଅଛି ନା?
ନାଇଁ, ସେମିତି କିଛି ସିନ୍ ନାହିଁ ଏଥିରେ। ସେଥିରେ ରୋମାଣ୍ଟିକ୍ ଗୀତ ଗୋଟେ ଅଛି, ଫେର୍ ବି ସେଇଟା କମିକାଲ ପାଟର୍ନ କରାହେଇଛି ରୋମାଣ୍ଟିକ୍ ଗୀତଟା। ମାନେ କହିବିନି, ଗୀତଟା କହିବିନି, ଡିଷ୍ଟାନ୍ସରେ ସବୁ ହେଇଛି।
କିନ୍ତୁ ଇଚ୍ଛା ଥିଲା ବଣ୍ଟି ଭାଇଙ୍କର ଗୋଟେ କରିବା ପାଇଁ।
ମାନେ ଆପଣଙ୍କର ଇଚ୍ଛା ଥିଲା ରୋମାନ୍ସ ପାଇଁ?
ଓଭିୟସଲି ସମସ୍ତେ ଚାହାନ୍ତି ଯେ ମୁଁ ଗୋଟେ ଆକ୍ସନ୍ କିଛି କରିବି, କିଛି ରୋମାନ୍ସ ଜିନିଷ କରିବି, କିଛି ଖାଲି କମିକାଲରେ। ସେପଟେ କହିଲେ ଚାହିଁଲେ ବି ହେବନି। ଠିକ୍ ଅଛି, ମୁଁ ଆଉ କ'ଣ କହିପାରିବି? ଯଦି ପ୍ରଡ୍ୟୁସର୍ ଏଇ କଥା କହିବେ ଚାହିଁଲେ ବି ହେବନି, ମୁଁ ଆଉ କ'ଣ କହିପାରିବି ଏଥିରେ?
ହଁ, ମାନେ ଇଚ୍ଛା ଥିଲା କିନ୍ତୁ ରୋମାନ୍ସ ସିନ୍ ପାଇଁ।
ଓଭିୟସଲି ସବୁ ସିନେମାରେ ସବୁ ଜିନିଷ ରହିବା ଦରକାର। ରୋମାନ୍ସ, ସ୍ୟାଡ଼ ରହିବା ଦରକାର, ଇମୋସନାଲ୍ ରହିବା ଦରକାର, ଆକ୍ସନ୍। ଆରେ ସେ ଭାଇ ରୋମାନ୍ସ କଥା କହିଲେ ବୋଲି ମୁଁ କହିଲି ନା, ତମେ ମାନେ ଖାଲି ଏମିତି ଡିଷ୍ଟର୍ବ କରୁଛ କହିକି।
ମାନେ ଆମେ ଏକଥା କହିପାରିବା ଯେ ଯେମିତି ଭଗବାନ ଆମକୁ ଗୋଡ଼ ଦେଇଛନ୍ତି, ହାତ ଦେଇଛନ୍ତି ଫାଇଟିଂ ପାଇଁ, ସେମିତି ଓଠ ଏସବୁ ଦେଇଛନ୍ତି ରୋମାନ୍ସ ପାଇଁ ଆମେ।
ନା ନା, ସେଗୁଡ଼ା ନାଇଁ ଭାଇ, ଯୋଉଟା କହିଲେ ସେଇଟା ବି ଗ୍ରେଡ୍ ମୁଭି। ଆମର ଏଟା ବି ଗ୍ରେଡ୍ ନୁହଁ, ଏଟା ଏ ଗ୍ରେଡ୍ ମୁଭି। ତେଣୁ ସେଗୁଡ଼ା ଏ ଗ୍ରେଡ୍ ମୁଭିରେ ଦେଖା ହେବନି। ଏ ଗ୍ରେଡ୍ ମୁଭିରେ ଯାହା ଯିବ ସବୁ ଭେଜ୍ ଯିବ ଆଉ ସବୁ ନିର୍ମଳ ଭାବରେ ଯିବ, ଯୋଉଠିକି ଛୋଟ ଛୁଆଠୁ ଆରମ୍ଭ କରି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ଦେଖିପାରିବେ।
ପ୍ୟୁରିଫାଏ ହେଇକି ଯିବ।
ଖାଲି ଗୋଡ଼ ହାତରେ?
ନାଇଁ, ଟୋଟାଲ ଯାହା।
ଆଖିରେ ଦେଖିବେ ନା।
ହଁ, ଏ କି କ୍ୱେଶ୍ଚିନ୍ ପଚାରୁଛନ୍ତି, ମୋ ମୁଣ୍ଡ ବି କାମ କରୁନି।
ଆଚ୍ଛା, ଏଇ ଯୋଉ ଆପଣ ଏଇ ଗଲୁ ଛୁଆ ବି ଅଛି ଆଜି ଏଥିରେ, ଗଲୁ ଛୁଆଙ୍କର କି ରହିଛି ଏଥିରେ?
ହଁ, ସେ ଗୋଟେ କନେଷ୍ଟବଳ କ୍ୟାରେକ୍ଟର କରିଛନ୍ତି ଆମର ବାପି, ଯାହାକୁ ବର୍ତ୍ତମାନ ଲୋକ ଗଲୁ ଛୁଆ ହିସାବରେ ଲୋକ ଜାଣୁଛନ୍ତି। ସେ ଗୋଟେ ଆମ ଭିଡ଼ିଓରେ ଭାଇରାଲ ହେଇଛି ବହୁତ ଗଲୁ ଛୁଆ ବୋଲି। ତେଣୁ ସେ ବି ଅଛନ୍ତି, ସେ ବି କନେଷ୍ଟବଳ କ୍ୟାରେକ୍ଟରଟେ କରିଛନ୍ତି। ଆଉ ଆମର ପ୍ରୀତି ଭାଇ ଅଛନ୍ତି, ଯେଉଁ ବେକାରିଆ ଲୋକ ଗୁଡ଼ା ମାରମ ଗୁରୁ କୁଡ଼ା ଖାଇ ମଙ୍ଗେ, ସେ ଯେଉଁ ତାଙ୍କର ବି ଦେଖିଥିବେ, ସେ ବି ଅଛନ୍ତି। ଯେତିକି ୟୁଥ୍ ଦେଖିବେ, ରାଜୁ ଦାସ ଅଛନ୍ତି, ସନ୍ତୁ ନିଜେ ଅଛନ୍ତି, ଆଉ ଆମର ଯେଉଁ ଛୋଟିଆ ଶାନ୍ତନୁ ଅଛି, ଚେଣ୍ଟ ବି ଅଛି ଆମର ମିଷ୍ଟର ଢେଙ୍କାନାଳିଆ। ଏମିତି ସବୁ ୟୁଥ୍ ମାନଙ୍କୁ ଆପଣମାନେ ଦେଖିବାକୁ ପାଇବେ। ଆଉ ନୂଆ ଟ୍ୟାଲେଣ୍ଟ କହିବାକୁ ଗଲେ ସମସ୍ତେ ଏଥିରେ ଅଛନ୍ତି।
କେବେ ମାନେ ନିଜକୁ ଲାଗିଛି ଗୋଟେ ତ ହିରୋ ଆପଣ?
ନା, ମୁଁ ହିଁ ହିରୋ ଭାବେନି ନିଜକୁ।
ଯେତେବେଲେ ବି
ମୋତେ ଲାଗେ ଯେ ମୋତେ ଗୋଟେ କ୍ୟାରେକ୍ଟର ଦେଇଛନ୍ତି, ମୁଁ ତାକୁ ପ୍ଲେ କରୁଛି। ହିରୋ ତ ପାଇଁ ତ ବହୁତ ଜିନିଷ ଦରକାର, ସେ ଜିନିଷ ମୋ ପାଖରେ ନାହିଁ ବୋଲି ମୋତେ ଲୋକ କହନ୍ତି। କମେଣ୍ଟରେ ବି ଲୋକ କହିବେ କେଉଁ ବାଳ ଭଳିଆ ଦେଖାଯାଉଛି, ସତରେ ଲେଖିବେ ଲୋକ, ମୁଁ ଜାଣିଛି। ତେଣୁ ମୁଁ କେବେ ନିଜକୁ ହିରୋ ଭାବେନି।
ନାଇଁ, ଆଉ ଗୋଟେ ନ୍ୟୁଜ୍ ପେପରରେ ବାହାରିଥିଲା କି ଆପଣ ନିଜେ ସବୁ ପଇସା ଖର୍ଚ୍ଚ କରିକି ଏଇ ସିନେମାଟି କରିଛନ୍ତି ବୋଲି।
ଏତେ ପଇସା ମୋ ପାଖରେ କାହିଁ? ଗୋଟେ ସିନେମା କରିବାକୁ ଗଲେ କେତେ ଟଙ୍କା ଦରକାର ଆପଣ ଜାଣିଛନ୍ତି? ଏତେ ପଇସା ମୋ ପାଖରେ ନାହିଁ। ପ୍ରଡ୍ୟୁସର କରିଛନ୍ତି, ନିଜେ ସିନେମା କରିଛନ୍ତି, ଆଉ ତାଙ୍କର ପଇସାରେ ସିନେମାଟି ହେଇଛି। ଯିଏ କହିଛି ମୋ ସିନେମାରେ ହେଇଛି, ମୁଁ ପଇସା ଦେଇଛି ବୋଲି, ଏତେ ଆକ୍ଚୁଆଲି ଆଜ୍ଞା ମୋର ପଇସା ନାହିଁ। ଗୋଟେ ଗରିବ ଲୋକଟିଏ, ଦେଖନ୍ତୁ ଗାମୁଛା ବି ପିନ୍ଧିଛି। ତେଣୁ ପଇସା ପତ୍ର
ଦାଢ଼ି ବି କାଟି ପାରୁନାହାନ୍ତି, ଏ କଥା ବି କହିପାରିବେ।
ନାଇଁ, ଏତେ ବି ଦରିଦ୍ର ନୁହଁ ମୁଁ। ଦର କହିଲେ ମାଡ଼ି ବସୁଛନ୍ତି ଆଉ।
ଆଚ୍ଛା, ଗୀତ ଗୁଡ଼ିକ କେମିତି କ'ଣ?
ଗୀତ ଗୁଡ଼ିକ ବହୁତ ବଢ଼ିଆ ହେଇଛି। ଆପଣମାନଙ୍କର ପ୍ରିୟ ମ୍ୟୁଜିକ୍ ଡିରେକ୍ଟର ଅସଦ ନିଜାମ ଭାଇ ବହୁତ ବଢ଼ିଆ ଗୀତ କରିଛନ୍ତି। 5ଟି ଗୀତ ଅଛି,
କିନ୍ତୁ ଗୋଟେ ରୋମାଣ୍ଟିକ ଗୀତ।
ରୋମାଣ୍ଟିକ୍ ଗୀତ ବି ଅଛି, କିନ୍ତୁ ଏଟା ଫଙ୍କି ୱେରେ କରାହେଇଛି। ଗୋଟେ ବାପା ଉପରେ ଗୋଟେ ସ୍ୟାଡ଼ ଗୀତ ହେଇଛି, ଆଉ ଗୋଟେ ଷ୍ଟାର୍ଟିଂ ବାଡ଼ିଆ ଗୀତ ହେଇଛି, ଯେଉଁ କ'ଣ କହନ୍ତି, welcome ସଙ୍ଗ ଯେଉଁଟା କହନ୍ତି। ଆଉ ଗୋଟେ ଶୈଳେନ୍ଦ୍ର ହରକା ଗୋଟେ ତାଙ୍କର ବି ଗୋଟେ ସଙ୍ଗ ଅଛି। ଆମର ଏଥିରେ ସବୁ ସିନେମାରେ ଦେଖିବେ ଆଇଟମ୍ ଗାର୍ଲ ଥାନ୍ତି, ଆମର ଏଥିରେ ଆଇଟମ୍ ବୟ ଅଛନ୍ତି। ଆମେ ଆଇଟମ୍ ବୟ ରଖିଛୁ। କିଛି ଅଲଗା ଅଲଗା ଜିନିଷ ସବୁ ହେଇଛି।
ସବୁଠୁ ୟୁନିକ୍ ଆମକୁ ଲାଗେ ଯେ ମାନେ ଗୀତ ଏଥିରେ ଇନସର୍ଟ କରାହେଇନି, ମାନେ ସିକ୍ୱେନ୍ସ ଡିମାଣ୍ଡ କରିଛି, ଆପଣ ସେ ଅନୁସାରେ ଗୀତ ଗୁଡ଼ିକ
ହଁ, ସିକ୍ୱେନ୍ସ ଅନୁସାରେ ଗୀତ ଗୁଡ଼ା ଦିଆହେଇଛି। ଯେତେବେଳେ ଯେଉଁଟା ଖୋଜିଛି ଦିଆହେଇଛି, ଆଉ ସେମିତି ଜବରଦସ୍ତି ଗୀତ ପୁରା ହେଇନି। ଭଲ ଲାଗିବ ନିହାତି, ଭଲ ଗୀତ ବି ବହୁତ ବଢ଼ିଆ ହେଇଛି।
ଆଚ୍ଛା, ଆମେ ଏତେ ସବୁ କଥା ହେଲେ, କିନ୍ତୁ ଫିଲ୍ମର ଯିଏ ହିରୋଇନ୍ ଅର୍ଚିତା, ସିଏ ଆଜି ତ ଆମ ପାଖରେ ନାହାନ୍ତି।
ହଁ, ଅର୍ଚିତା ମଧ୍ୟ ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ କାମ କରିଛନ୍ତି ସେ। ତାଙ୍କର ଆପଣ ବୋଧେ ତାଙ୍କୁ ସିରିଏଲରେ ଦେଖିଥିବେ। ସିନେମାରେ ବହୁତ ନୂଆ ଟ୍ୟାଲେଣ୍ଟକୁ ଆପଣ ଦେଖିବାକୁ ପାଇବେ ଏବଂ ପୁରୁଣା ଟ୍ୟାଲେଣ୍ଟ ମାନେ ପୁରୁଣା କଳାକାର ମଧ୍ୟ ଅଛନ୍ତି, ଯିଏକି ଆମର କମେଡ଼ି ଲିଜେଣ୍ଡ ହରି ଭାଇ ଅଛନ୍ତି। ସେ ଭିଲିଆନ୍ କ୍ୟାରେକ୍ଟର କରିଛନ୍ତି ମୋ ଅପୋଜିଟ୍ରେ। ତାଙ୍କ ଝିଅକୁ ମୁଁ ଲାଇନ୍ ମାରୁଛି, ଏମିତି ଷ୍ଟୋରି ହେଇଛି। ଆଉ ହିରୋଇନ୍ ଅଛନ୍ତି ଅର୍ଚିତା, ଆମ ସେ ଅର୍ଚିତା ନୁହଁ, ଆଉ ଜଣେ ଅର୍ଚିତା ଅଛନ୍ତି।
ଆମ ସେ ଅର୍ଚିତା ମାନେ ସେ ତାଙ୍କ ଆପଣ?
ନାଇଁ, ଆମ ସେ ଯେଉଁ, ହଁ।
ସେ ସବ୍ୟସାଚୀ।
ନାଇଁ, ସେ ଆଗରୁ ଥିଲା ସେମିତି। ହଁ, ମାନେ ସେମିତି ନୁହଁ, ସେମିତି ଭିଡ଼ିଓରେ ମୁଁ ରୋଷ୍ଟ ଫୋଷ୍ଟ କରିଥିଲି ତ ସେମିତି ନୁହଁ। ମାନେ ଆମର ସେ ସିରିଏଲ୍ ଆର୍ଟିଷ୍ଟ ଥିଲେ ଆକ୍ଚୁଆଲି, ସେ ହିରୋଇନ୍ ଅଛନ୍ତି। ଆଉ ଏଥିରେ ବହୁତ ନୂଆ ନୂଆ ଟ୍ୟାଲେଣ୍ଟ, ଯେମିତିକି ରାଜୁ ଦାସ, ସନ୍ତୁ ନିଜେ, ଆମର ଶାନ୍ତନୁ, ଚେଣ୍ଟୁ, ଶୈଳେନ୍ଦ୍ର, ଓଡ଼ିଆ ଟୋକା, ଆଉ ପ୍ରୀତି ଭାଇ, ଆମର ବାପି ଗଲୁଛୁଆ, ଏମିତି ସମସ୍ତେ, ଗୁଡୁ, ବାବୁଡ଼ି ସମସ୍ତେ ଅଛନ୍ତି। ଆମର ବହୁତ ନୂଆ ନୂଆ କଳାକାର ଅଛନ୍ତି, ପୁରା ନୂଆ, ଆପଣଙ୍କୁ ପୁରା ଫ୍ରେଶ୍ ଲାଗିବ। ପାଶା ନୁହଁ, ସେ ପାଶା ନୁହଁ, ତାକୁ କେହି ଜାଣିନାହାନ୍ତି।
ଆଚ୍ଛା, ଏଇ ଗୁଡୁ ଯେତେବେଳେ ସବୁବେଳେ ସ୍କ୍ରିନ୍ ଉପରେ ଫିମେଲ କ୍ୟାରେକ୍ଟର, ଗୋଟେ ସୋଦାସୋଦି କ୍ୟାରେକ୍ଟରରେ ସେ ସବୁବେଳେ ନଜର ଆସନ୍ତି, ଏଥର ସେ ମେଲ୍ କ୍ୟାରେକ୍ଟର ଆସୁଛନ୍ତି ମାନେ ନିଜ?
ହଁ, ଆମର ସେ ମେଲ୍ ଗୁଡୁ ମେଲ୍ କ୍ୟାରେକ୍ଟର ଆସୁଛନ୍ତି। ଆମର ୟୁଟ୍ୟୁବ୍ ଭିଡ଼ିଓ ଯେହେତୁ ଆମେ ଝିଅ ମିଳନ୍ତିନି, ସେଇଥିପାଇଁ ଆମେ ପୁଅ ଗୁଡ଼ାକୁ ଝିଅ କରିଦେଉ। ସିନେମାରେ ତ ସେମିତି ହେଇପାରିବନି ନା, ସିନେମାରେ ତ ଝିଅକୁ ଝିଅ କ୍ୟାରେକ୍ଟର ହିଁ, ପୁଅକୁ ପୁଅ କ୍ୟାରେକ୍ଟର। ତେଣୁ ଏଥିରେ ସମସ୍ତେ ପୁଅ କ୍ୟାରେକ୍ଟର ହିଁ କରିଛନ୍ତି।
ମାନେ ଆମେ ପୁରା ଯେମିତି ଆମେ କହିପାରିବା ଯେ ପୂର୍ବରୁ ସିନେମାରେ ସୀତା ବିବାହ ଯେମିତି ଗୋଟେ ହେଇଥିଲା, ମାନେ ସେତେବେଳେ ଝିଅ ମିଳୁନଥିଲେ ତ ପୁଅମାନଙ୍କୁ ନେଇକି।
ନା, ସେତେବେଳେ ତ ହିରୋଇନ୍ ଥିଲେ।
ନାଇଁ।
ଆମକୁ ଝିଅ ମିଳନ୍ତିନି କ'ଣ ପାଇଁ ମୁଁ ଜାଣିପାରୁନି। ୟୁଟ୍ୟୁବ୍ ଭିଡ଼ିଓରେ ଆମକୁ ଝିଅ ଡାକିଲେ କହିବେ ଆମେ ଯିବୁନୁ, ଆମେ ଆଲବମ୍ କରିବୁ। ଆମେ କ'ଣ କିଛି ଖରାପ କରୁଛୁ ନା କ'ଣ ଭାଇ? ତମର ତ ଟ୍ୟାଲେଣ୍ଟ ଅଛି, ତମେ ତମର ଦେଖେଇବ। ଯଦି ବି କିଏ ଇଣ୍ଟରେଷ୍ଟ ଅଛନ୍ତି। ଆରେ ଭାଇ, ସର୍ଟସ୍ ନୁହଁ, ତମେ ଏଗୁଡ଼ାରେ ମାନେ ତମେ ଏମିତି ହସିକି କଥାଟାକୁ ନେଗେଟିଭ୍ ନେଉଛ, ସେମିତି ନାହିଁ। ମାନେ ଟ୍ୟାଲେଣ୍ଟ ଅଛି, ତମେ ତମର ଆଲବମ୍ ଭିଡ଼ିଓ ହଉ କିମ୍ବା କମେଡ଼ି ଭିଡ଼ିଓ ହଉ, ତମ ଟ୍ୟାଲେଣ୍ଟକୁ ଶୋ କରିବାର ଅଛି, ପ୍ଲାଟଫର୍ମ ମ୍ୟାଟର୍ କରେନି।
ନାଇଁ, ସତରେ ବଣ୍ଟି, ଆମେ ସିରିୟସଲି ଯଦି ଆମେ ଝିଅମାନଙ୍କୁ ଯେତେବେଳେ ଆପଣ କୁହନ୍ତି, ସେମାନେ ମନା କରନ୍ତି?
ଝିଅମାନେ ମନା କରନ୍ତି।
ବଣ୍ଟି ହେଇକି ବି ରିଜେକ୍ସନ୍ ରିଲ୍ରେ?
ଛାଡ଼, ତ କହିବେ ତ ଆମେ। ମୁଁ ତ ଯେତେବେଳେ ଫାଷ୍ଟ ଫାଷ୍ଟ ନୂଆ ନୂଆ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ କରୁଥିଲି, ମୋତେ ସେତେବେଳେ କହିବେ କିଏ ଅଛି ହିରୋ, କିଏ ଅଛି ଅନୁଗୁଳ ନା, ମୁଁ ତାଙ୍କ ସହିତ କିଏ କରିବ, ଶୈଳେନ୍ଦ୍ର ହେଲେ ମୋତେ କହିବ, କି ନହେଲେ ମଣ୍ଟୁ ଭାଇ ହେଲେ ମୋତେ କହିବ, ଅଭିଷେକ ପଣ୍ଡା ହେଲେ ମୋତେ କହିବ। ମୋତେ ମନା କରିଦିଅନ୍ତି ଆଗ ଝିଅ ମ୍ୟୁଜିକ୍ ଭିଡ଼ିଓ କରିବାକୁ ମନା କରିଦିଅନ୍ତି, କମେଡ଼ି ଭିଡ଼ିଓ ଛାଡ଼। ଧୀରେ ଧୀରେ ଏବେ ସବୁ କରୁଛନ୍ତି।
ଏବେ ଆଉ ରିଜେକ୍ସନ୍ ଫେସ୍?
ନା, ଏବେ ରିଜେକ୍ସନ୍ ନାହିଁ, ଏବେ ଆଜେକ୍ସନ୍ କରୁଛନ୍ତି ଯେ ମୋତେ କାଷ୍ଟିଂ କର।
କେବେ କୋଉ ହିରୋଇନକୁ ଆପଣ କହିନାହାନ୍ତି ମୋତେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ନିଅନ୍ତୁ କି କିଛି?
ନା, ଝିଅ ମାନେ ଆଗେ ଏଠି ମ୍ୟୁଜିକ୍ ଭିଡ଼ିଓ ହେଲେ ଆଗ ପୁଅକୁ ପ୍ରାୟୋରିଟି ଦିଆହୁଏ, ହିରୋ ତାପରେ ଯାଇକି ହିରୋଇନ୍। ତ ଯେହେତୁ ଏଠି ଏଇଟା ଟ୍ରେଣ୍ଡ, ଏଇଟା ସେମିତି ଚାଲିଛି। ଯେଉଁ ଯେଉଁ ମନେକର ଯଦି ଟ୍ରେଣ୍ଡ ଷ୍ଟାର୍ଟ ହେବ, ଆଗ ଝିଅକୁ ଚୁଜ୍ କରିବେ, ତାପରେ ପୁଅ, ସେମିତି।
ସିନେମାରେ ଗୋଟେ ଇଣ୍ଟରେଷ୍ଟିଂ ମୋମେଣ୍ଟ, ମାନେ ମନେ ରହିବ ସବୁଦିନ ପାଇଁ, ପ୍ରଥମ ସିନେମା।
ଇଣ୍ଟରେଷ୍ଟିଂ ମୋମେଣ୍ଟ କହିଲେ ରାଜା, ନା, ଇଣ୍ଟରେଷ୍ଟିଂ ମୋମେଣ୍ଟ ଆକ୍ଚୁଆଲି କ'ଣ କି ରାଜା ଭାଇ ବହୁତ ସିନସିୟର। ରାଜା ଭାଇ ତାଙ୍କର ଡିରେକ୍ସନ୍ ଟିମ୍ ବହୁତ ସିନସିୟର। ସେ କ'ଣ କରିବେ, ସକାଳୁ ସକାଳୁ ଉଠିକି ପଳେଇ ଆସିବେ। ତ ଆମେ ଯେହେତୁ ଟିକେ ଲେଟ୍ ନାଇଟ୍ ହାବିଟ୍ ଆମର, ଟିକେ ଲେଟ୍, ଗୋଟେ ଦିନ ଲେଟ୍ ହେଲା, ସମସ୍ତେ ଅପେକ୍ଷା କରିକି ବସିଛନ୍ତି। ଆଉ ମୁଁ ଗଲି, ଆଉ ମୁଁ ଚୁପ୍ ଗଲି। ସେ କହିଲେ, ମୋତେ ଆଉ କିଛି କହିଲେନି ରାଗିକି। ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ ବାବୁଡ଼ି, ବାବୁଡ଼ି ଆଉ ଯେଉଁ ସିନ୍ ଅଧା କାଟିଦିଅ ଏଥିରୁ, ହେଲା। ମୁଁ ସେଇଠୁ ଅନେଇଲି, ଏମିତି କ'ଣ କହୁଛନ୍ତି? ନାଇଁ, ଅଧା କାଟିଦିଅ, ପିଲା ତ ଲେଟ୍ରେ ଆସୁଛନ୍ତି, ଆଉ ଲେଟ୍ରେ ଆସୁଛନ୍ତି, ସେଥିରୁ ଅଧା କାଟିଦିଅ, ଆଉ କାହିଁ ଏଠି ଆଉ ଆମେ ଏତେ ସିନ୍ କାହିଁ କରିବା ଯେ, ଅଧା କାଟିଦିଅ, ତାପରେ ଯାହା ହେବ ଦେଖାଯିବ। ମୁଁ ସେଇଠୁ କହିଲି, ମୋତେ କହିଲେ କି? ମୁଁ କହିଲି, ମୋତେ କାହିଁ କହିଲେ? ମୁଁ ଲେଟ୍ରେ ଆସିଲି ବୋଲି ମୋତେ କହିଲେ କି? ମୁଁ କହିଲି, ଯଦି କହିବାର ଥିଲା ମୋତେ ଡାଇରେକ୍ଟ କହିଥାନ୍ତେ, ପୁଣି ବୁଲେଇ ବାଲେଇ କାହିଁ କହିଲେ? ମୁଁ କହିଲି, ନାଇଁ, ସେ ଆକ୍ଚୁଆଲି କାଳେ ମୁଁ ରାଗିବି ବୋଲି, ଯେହେତୁ ମୁଁ ହିରୋ ଅଛି ନା, କହିପାରିବିନି କିଛି। ସେ ମୋତେ ବୁଲେଇ ବାଲିକି କହିଲେ, ସିନ୍ କାଟିଦିଅ ଅଧା, ଆଉ ଏତେ ଲେଟ୍ରେ ଆସୁଛନ୍ତି, ଇଏ ସିଏ ଅମକ ସମକ ସମକ, ଯେମିତି ଯେଉଁ ଗାଁ ସ୍ତ୍ରୀ ଲୋକ ଭଳିଆ ଯେମିତି ବୁଲେଇ ବାଙ୍କେଇକି କୁହନ୍ତି, ସାମ୍ନାରେ କହିପାରୁନ।
ସେଇଠୁ ସମାଧାନ ହେଲା ନା ନାଇଁ?
ନାଇଁ, ସମାଧାନ ନୁହଁ। ତାପରେ ମୁଁ ଜାଣିଲି ନାହିଁ ମୋ ଭୁଲ ବୋଲି। ମୁଁ ମୋ ଟାଇମ୍ରେ ଯାଏ, ସେଇ ଟାଇମ୍ରେ ଯାଏ। ସେଇ ଗୋଟେ ଦିନ କେମିତି ଲେଟ୍ ହେଇଗଲା। ନା, କାନ୍ଦିନି, ଟିକେ କାନ୍ଦୁଣୁ ମାନ୍ଦୁଣୁ ହେଇଯାଏ ଟିକେ। ମୋତେ ଯେତେବେଳେ ବାଧେ, ମୁଁ ଟିକେ ହାଲକା କାନ୍ଦୁଣୁ ମାନ୍ଦୁଣୁ ହେଇଯାଏ, ସାଇଡ଼୍ ହେଇକି ବୁଲିକି ପୁଣି ପଳେଇ ଆସିବି।
ଆଚ୍ଛା ବଣ୍ଟି, ଏଇ ଯୋଉ ମଦ, ସିଗାରେଟ, ବିଡ଼ି ଏସବୁ ଆପଣ ସେବନ କରନ୍ତି ନା ନାଇଁ?
ମୋ ଓଠ ଦେଖ, ଯଦି ସିଗାରେଟ୍ ଟାଣୁଥିବି ଜଣା ପଡ଼ିଯିବ।
ପୋଖତ ଭଳିଆ।
ନା, ମାନେ ମୁଁ ଭାଇ, ମୋ ମୁହଁଟା କଳା, ତା ବୋଲି କ'ଣ ମୁଁ କ'ଣ ମୁହଁ ସିଗାରେଟ୍ ଟାଣୁଛି? ମୋର ଆକ୍ଚୁଆଲି ଫେସ୍ଟା କଳା ଅଛି, ସେଇଥିପାଇଁ ସେମିତି ବଦଭ୍ୟାସ ମୋର ନାହିଁ। ଦର୍ଶକମାନଙ୍କୁ କହିବି, ଦୀର୍ଘ 12 ବର୍ଷ ପରେ ଗୋଟେ କମେଡ଼ି ସିନେମା ଆସୁଛି। ଆପଣମାନେ ଯେମିତି ୟୁଟ୍ୟୁବରେ ଭଲ ପାଇବା ଦେଉଥିଲେ ଛୋଟ ସ୍କ୍ରିନ୍ରେ, ଆଶା କରିବି ବଡ଼ ସ୍କ୍ରିନ୍ରେ ମଧ୍ୟ ସେମିତି ଭଲ ପାଇବା ଦେବେ। ଆମର ବହୁତ ସାରା ଏଫର୍ଟ ଲାଗିଛି ସେଥିରେ, ବହୁତ ସାରା ପରିଶ୍ରମ ଲାଗିଛି ଏବଂ ପ୍ରଡ୍ୟୁସରଙ୍କର ବହୁତ ସାରା ପଇସା ବି ଲାଗିଛି। ତେଣୁ ଆପଣମାନେ ଆସନ୍ତୁ, ନିହାତି ଥରେ ହେଲେ ବି ଆସିକି ଦେଖନ୍ତୁ ସିନେମାକୁ ଏବଂ ତାପରେ କୁହନ୍ତୁ କେମିତି କ'ଣ ହେଇଛି। ନ ଆସିକି ଜଜ୍ କରନ୍ତୁନି।